ତାଙ୍କୁ ଦେଖିବାକୁ ମିଳିଛି ଏକ ନିଚ୍ଛକ ବାପର ପରିଚୟରେ ତ କେବେ ତାଙ୍କୁ ଦେଖିବାକୁ ମିଳିଛି ଭାଇନା କ୍ୟାରେକ୍ଟରରେ ଆପଣମାନଙ୍କୁ ହସେଇବାର। ସେଭଳି ଜଣେ ପ୍ରତିଭା ବା ସେଭଳି ଜଣେ ଅଭିନୟର ପରାକାଷ୍ଠା ଦେଖାଇଥିବା ବଳିଷ୍ଠ ବ୍ୟକ୍ତିତ୍ୱ ଆଜି ଆମ ପାଖରେ ଅଛନ୍ତି। ତାଙ୍କଠୁ ଆମେ ଜାଣିବା କିଭଳି ରହିଛି ତାଙ୍କ ଜୀବନଚର୍ଯ୍ୟା, ଏଇ ଯେଉଁ ଲକଡାଉନରେ ସେ କିଭଳି ତାଙ୍କର ନିଜ ଜୀବନକୁ ଅତିବାହିତ କରୁଛନ୍ତି, ଖାଲି ସେ ନୁହେଁ, କିଭଳି ତାଙ୍କ ପରିବାର ମଧ୍ୟ ଅତିବାହିତ କରୁଛନ୍ତି, ଆଜିର ଏହି କାର୍ଯ୍ୟକ୍ରମରେ ଆମେ ଜାଣିବା। ତେବେ ଆଜି ଆମ ପାଖରେ ଅଛନ୍ତି ଜଣେ ବଳିଷ୍ଠ ଅଭିନେତା, ଯିଏ ହେଉଛନ୍ତି ଇଲୁ ବାନାର୍ଜୀ। ତେବେ ଚାଲନ୍ତୁ ଜାଣିବା ସେ ତାଙ୍କର କିଭଳି ଜୀବନଚର୍ଯ୍ୟା କରୁଛନ୍ତି। ଧନ୍ୟବାଦ ସାର୍, ଆପଣଙ୍କୁ ଆମ ବ୍ରେକିଂ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ ଏବଂ ବହୁତ ବହୁତ ସ୍ୱାଗତ। ଆଜି ଏଇ ଯେଉଁ ଲକଡାଉନ୍ ଚାଲିଛି, ଆପଣ କିଭଳି ନିଜର ଜୀବନଚର୍ଯ୍ୟା କରୁଛନ୍ତି, ଆଗରୁ କିଭଳି ଜୀବନଚର୍ଯ୍ୟା କରୁଥିଲେ ବା ଏବେ ଏଇ ଯେଉଁ ଲକଡାଉନ୍ ପରେ କିଭଳି ତାହା ପରିବର୍ତ୍ତନ କରିଛନ୍ତି, ତା ବିଷୟରେ କିଛି ଦର୍ଶକମାନେ ଜାଣିବାକୁ ଚାହୁଁଛନ୍ତି।
ପ୍ରଥମେ ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ, ନମସ୍କାର। ମୁଁ ଜଣେ ପ୍ରଥମେ ସରକାରୀ କର୍ମଚାରୀ ଥିଲି। ସ୍ୱାସ୍ଥ୍ୟ ବିଭାଗରେ ଏଷ୍ଟାବ୍ଲିଶମେଣ୍ଟ ଅଫିସର ଭାବରେ 2018 ମସିହା ଫେବୃଆରୀ ମାସରେ ସରକାରୀ ଚାକିରିରୁ ଅବସର ନେଲି। ସେଟା ହେଉଛି ମୋର ପେସା। ନିଶା ହେଉଛି ଅଭିନୟ। ପେସା ଆଉ ନିଶା ଏ ଦୁଇଟାକୁ ନେଇ ଘରର ସମସ୍ତ କାର୍ଯ୍ୟକୁ କରି ମୁଁ ବେଶ ସୁଚାରୁ ରୂପେ ତୁଲେଇ ଆସିଛି। ଏକ ଶୃଙ୍ଖଳିତ ପରିବାର କହିଲେ ଭୁଲ ହେବ ନାହିଁ। ତେବେ ବର୍ତ୍ତମାନ ଚାକିରି ନାହିଁ, ନିଶା ବି ନାହିଁ, ଅଭିନୟ ବି ନାହିଁ, ସୁଟିଂ ସବୁ ବନ୍ଦ ହେଇଯାଇଛି। ତାପରେ କେନ ଘରେ ଏଇ ବାହାରେ ଯାଇ ଟୋଟୋ ହେଇ ବୁଲିବି, ସେ କଥା ନୁହଁ। ମୋର ଘରେ ବହୁତ କାମ। ସକାଳ 6ଟାରୁ ମୁଁ ଉଠିବି। ଉଠିକିରି ଟିକେ ବର୍ତ୍ତମାନ ବାହାରକୁ ଯାଉନି, ମର୍ଣ୍ଣିଂ ୱାକ୍ରେ ଘର ଭିତରେ ଚଲାଚଲି କରୁଛି। ପାଣି 2 ଗିଲାସ ପିଏ, ଗୋଟିଏ ପାନ ଖାଏ। ତାପରେ ମୋର ଆଜି ସକାଳର କ'ଣ କାମ, କାଲି ରାତିରୁ ଏଇ ଡାଏରୀ ଅଛି, ଏଇ ଡାଏରୀରେ ଲେଖା ହେଇ ରହିଥାଏ। ଆଜି 15 ତାରିଖ, କ'ଣ କ'ଣ କାମ ଅଛି ଲେଖା ହେଇଛି। କ୍ଷୀର ଆସିବ, ଚୂନ ଆସିବ, ମାଛ ଆସିବ, ଷ୍ଟେଟ୍ ବ୍ୟାଙ୍କରେ କାମ ଅଛି, ଏସବୁ ଲେଖି ରଖିଛି। ଗୋଟିଏ ଗୋଟିଏ ସାରିଦିଏ ସକାଳ 6ଟାରେ। ସାରିଦେଇ ଡାଏରୀକୁ ବନ୍ଦ କରେ। କାଲିର କ'ଣ କାମ ତାକୁ ଲେଖିକି ରଖେ। ଏଟାକୁ ଆଜି ନୁହେଁ, ମୋ ବାପା ଥିଲାବେଳେ ମୋତେ କହିଯାଇଥିଲେ, ପ୍ରତ୍ୟେକ ଜିନିଷ କ'ଣ ହେବ କ'ଣ ନାହିଁ ଡାଏରୀରେ ଲେଖୁଥିବ, ଦୁଇଥର ତିନିଥର ଦେଖୁଥିବ, ଯେଉଁଟା ହେଇଗଲା ଡନ୍ ଲେଖିଦେବ, ନହେଲେ ସାଇଡ଼କୁ ନେଇ ଆସିବ। ଆକୁ ଏଯାଏଁ ମୁଁ ମେଣ୍ଟେନ୍ କରି ରଖୁଛି। ଏକ ଆଉ ପଇସା ପତ୍ର ଆୟ ବ୍ୟୟର ସମୀକ୍ଷା ସିଏ ଆ ଭିତରେ ଅଛି। ଆୟ କେଉଁ ବାଟେ ଆସିବ, ବ୍ୟୟ କେମିତି ହେଉଛି, ତାର ଆଉ ଗୋଟେ ଖାତା ଅଛି। ତେବେ ଯାଇ ହଉ, ତାପରେ ନିତ୍ୟକର୍ମ କରେ। ଘରକୁ ଆସିଲି, ବୁଲାଚଲା କରିଲି, ମନଟି ଖୁସ୍ ରଖିଲି, ଆଉ ଟିଭି ଟିକେ ଦେଖିଲି, ଷ୍ଟୋରି ଟିକେ ପଢ଼ିଲି, ଭଲ ଭଲ ଜୋକ୍ସ କହିଲି, ସମସ୍ତେ ଫ୍ୟାମିଲିରେ ହସିଲୁ, ହସଖୁସି ହେଲା। ରୋଷେଇବାସ କରିବା ପାଇଁ ମୋର ବୋହୂ ରୋଷେଇ ଘରକୁ ଗଲେ, ଶାଶୁଙ୍କ ପାଖକୁ ଇନଷ୍ଟ୍ରକ୍ସନ୍ ପାଇଁ କ'ଣ କ'ଣ କରାଯିବ, ସିଏ ମାତିଗଲେ। ମୋ ସ୍ତ୍ରୀ ସିଏ ଟିକେ ଠାକୁର ପୂଜା ପାଇଁ ସେ ବ୍ୟସ୍ତ। ତେଣୁ ଠାକୁର ଘରେ କେମିତି ଫୁଲ ତୋଳା ହେବ, ଠାକୁରଙ୍କ ବାସନ ମଜା ହେବ, ଫୁଲ ଫୁଲ ତୋଳି ସିଏ ସେଥିରେ ବ୍ୟସ୍ତ ରହେ। ପୁଅ ତାର ସେପଟେ ଟିଭି ଦେଖେ। ମଝିରେ ମଝିରେ ବାପ ପୁଅ ଟିକେ କଥା ହେଇଯାଉ। ପୁଣି ତାପରେ ପୁଅ ଚାଲିଯାଏ ତା ରୁମ୍କୁ, ମୁଁ ଚାଲି ଆସେ ମୋ ରୁମ୍କୁ। ସନ୍ଧ୍ୟା ହୁଏ, ବେଶ ଭଲରେ ଆନନ୍ଦରେ। ମୁଁ କାହିଁକିନା ମୁଁ ଗୋଟିଏ କଥା ଜାଣିଛି, ଧୈର୍ଯ୍ୟ ହେଉଛି ଭାଗ୍ୟର ଚାବିକାଠି। ଧୈର୍ଯ୍ୟ ହେଉଛି ଭାଗ୍ୟର ଚାବିକାଠି। ଗୋଟା କ'ଣ ପ୍ରୋବ୍ଲେମ୍ ହେଇଯାଇଛି, ଅଧୈର୍ଯ୍ୟ ହେଇକିରି ହୋ ହୋ ହେଇଗଲେ କାମଟା ଭଲ ହେବନି। Have patience, ଦେଖିବା କ'ଣ ହେଉଛି। ଗୋଟେ ଏମିତିଆ ନଥିଲା କେବେ ଲାଇଫରେ, ଆଜି ପ୍ରଥମ କରି ଆସି ପହଞ୍ଚି, ତାକୁ ସମ୍ଭାଳିବା, ସରକାରଙ୍କ ନିୟମକୁ ମାନିବା। ଏଡ଼େ ବଡ଼ ଗୋଟେ ଦୁର୍ଘଟଣା ଘଟିଛି, ଯେଉଁଠି ମନ୍ଦିର ବନ୍ଦ ହେଇଯାଇଛି, ଭକ୍ତମାନେ ଭିତରକୁ ଯାଇପାରୁନାହାନ୍ତି, ସେଠି ଆମେ କିଏ? ଠାକୁରେ କହିଲେଣି, ବାପା ମୋତେ ତାଲା ପକେଇ ତମେ ଭକ୍ତମାନେ ପଳାଅ ଘରକୁ, ମୁଁ ଏଇଠି ଥାଏ, ମୋ ପାଖକୁ ଆସି ଡିଷ୍ଟର୍ବ କର ନାହିଁ। ତେଣୁ ମୋର ଦିନିକିଆ ଜିନିଷ, ମୋର ଘର ଭିତରେ ଟିଭି ଦେଖିବା। ମୋର ଏବେ ଗୋଟେ ସିରିଏଲ୍ ଚାଲିଥିଲା, ଦେଖୁଥିଲି, ସିରିଏଲ୍ ଦେଖିଲି, ହିନ୍ଦୀ ସିନେମା ଦେଖିଲି, ବେଙ୍ଗଲୀ ଗୀତ ଶୁଣିଲି, ଷ୍ଟୋରି ବହି ପଢ଼ିଲି। ମୋର ନାଟକ ବହି ବହୁତ ଅଛି, ତାକୁ ପଢ଼େ। କ'ଣ କ'ଣ ଭଲ ଡାଇଲଗ ଲେଖା ହେଇଛି, ସେଗୁଡ଼ାକ ମୁଁ ସବୁ ଟିପିକି ରଖେ। ମୁଁ ଯେଉଁ ଡାଏରୀଟି ମେଣ୍ଟେନ୍ କରୁଛି, ସେଥିରେ ପ୍ରତ୍ୟେକ ଦିନର କଥା ତଳେ ବି ଲେଖା ହେଇଛି। ଆଜି ହେଉଛି 15 ତାରିଖ। 15 ତାରିଖରେ କହୁଛନ୍ତି, ତୁମେ ଥରେ ଈଶ୍ୱରଙ୍କୁ ସାନ୍ନିଧ୍ୟ ଲାଭ କଲେ ଆଉ ପ୍ରାର୍ଥନାର ଆବଶ୍ୟକତା ପଡ଼ିବ ନାହିଁ। କାଲି 16 ତାରିଖରେ ଅଛି, ପବିତ୍ର କର୍ମ ହିଁ ପ୍ରକୃତ ସାଧନା। ପ୍ରତ୍ୟେକ ଦିନ ତାର ତଳେ ଲେଖା ହେଇଛି କ'ଣ କ'ଣ ଜିନିଷ। ମୁଁ ଏଗୁଡ଼ାକ ଦେଖେ, ମନେ ରଖେ। ମନେ ରଖି ଯେଉଁଟା ଦରକାର ହୁଏ, ସେଟାକୁ ମୁଁ ମୋର ସିରିଏଲ୍ ହଉ କି ସିନେମା ହଉ, ସେଠି ଲଗାଇବା ପାଇଁ ଚେଷ୍ଟା କରେ, ଭଲ କ୍ୟାରେକ୍ଟର ଯେଉଁଠି ମିଳିଥାଏ। ତେବେ ଯାଇ ହଉ, ଏସବୁ ଜିନିଷରେ ମୁଁ ଠିକ୍ଠାକ୍ ଅଛି, ବେଶ ଶାନ୍ତିରେ ଆରାମରେ ସରକାରଙ୍କର ନିୟମକୁ ମାନି ଚଳି।
ଏତେ ବଡ଼ ଗୋଟେ ବିପତ୍ତି ଆସିଛି, ତାକୁ ସମ୍ଭାଳିବାକୁ ପଡ଼ିବ। ଆମେ ସମ୍ଭାଳି, ତାକୁ ସମ୍ଭାଳିବ କିଏ? ସମ୍ଭାଳିକିରି ବେଶ ଶାନ୍ତିରେ ରହିଛି, ଫ୍ୟାମିଲି ଠିକ୍ ଚାଲିଛି। ଆଉ ମୋ ଝିଅ ଜୋଇଁ, ମୋ ଝିଅର ନାତୁଣୀଟି ହେଇଛି ଡିସେମ୍ବର 1 ତାରିଖରେ। ସେ ଜୟପୁର ରାଜସ୍ଥାନରେ ବାହା ହେଇଛି, ଆସିଥିଲା ମାର୍ଚ୍ଚ ମାସ 18 ତାରିଖ ଦିନ। ଝିଅ ଜୋଇଁ ନାତୁଣୀ ନେଇ ପଳେଇଛନ୍ତି। ବର୍ତ୍ତମାନ କୋଟାରେ ଅଛନ୍ତି ତାଙ୍କ ଶ୍ୱଶୁର ଘରେ। 2 ଦିନ ପୂର୍ବରୁ, 3 ଦିନ ପୂର୍ବରୁ ମୁଁ ଦେଖିଲି ପରିସ୍ଥିତି ଏମିତି ଉଦ୍ବେଗଜନକ ହେଉଛି। ମୁଁ କହିଲି, ନାଇଁ, ତମେ ଚାଲିଯାଅ ଶ୍ୱଶୁର ଘରକୁ। ଯାଇ ହଉ, ବ୍ଲାକ୍ ଟିକେଟ୍ ଫେଟ୍ କାଟି ତାଙ୍କୁ ବିଦାୟ କରିଦେଇଛି। ତାଙ୍କ ସହିତ, ନାତୁଣୀ ସହିତ ଟିକେ ଦେଖା ଚାହାଁ, କଥାବାର୍ତ୍ତା, ଝିଅ ସାଙ୍ଗେ ଟିକେ କଥାବାର୍ତ୍ତା, ଜୋଇଁ ସାଙ୍ଗରେ ଅଳ୍ପ କଥାବାର୍ତ୍ତା, ବାକି ବେଶ ହସଖୁସି ହେଇ। ମୁଁ ଟିକେ ହସଖୁସିଆ ଲୋକ, କିନ୍ତୁ ଅବିକା ବିପତ୍ତି ପଡ଼ିଛି, ଏଇଟା ହସିବା ଟାଇମ୍ ନୁହଁ, ବୁଝିଲି? ନହେଲେ ମୁଁ ଆପଣଙ୍କୁ ହସେଇକିରି ଏବେ କ୍ୟାମେରା ହଲେଇ ସାରନ୍ତିନି। ଏ ସମୟରେ ହସ ବି ଭଲ ଲାଗୁନି। ଆଉ ଧୈର୍ଯ୍ୟ ରଖିବାକୁ ପଡ଼ିବ। ପ୍ରୋବ୍ଲେମ୍ ହେଇଛି, ଧୈର୍ଯ୍ୟ ରଖିବାକୁ ପଡ଼ିବ। ବ୍ୟସ୍ତିଆ ହେଇକିରି ବିଶୃଙ୍ଖଳା ହେଲେ ସେ କିଛି ଲାଭ ନାହିଁ। ଯାହା ହେବାର କଥା ହବ, have patience. ତେଣୁ ଶାସ୍ତ୍ର କହୁଛି, ଧୈର୍ଯ୍ୟ ଥିଲେ ସେଇଟା ତମ ଭାଗ୍ୟର ଚାବିକାଠି ଭଳିଆ କାମ କରିବ। ପେସେନ୍ସ ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ। ଗୋଟା କଳା ବାଦଲ ଆଇଛି, ଚାଲିଯାଉ, ଦେଖିବା ଚାରିଆଡ଼େ ପଳେଇଗଲା, ତାପରେ ମୁଣ୍ଡ ଆସ୍ତେ ଆସ୍ତେ ଟେକିବା। ଏତେ ବ୍ୟସ୍ତ ହେବାର କ'ଣ ଯେ ଛାନିଆ? ପୋଲିସ ଗାଡ଼ିଟା ଛକ ଅଛି, ତମେ ରାସ୍ତା ଉପରେ ଠିଆ ହଉଛ କାହିଁକି? ପାଞ୍ଚଟା ପିଲା ଛିଡ଼ା ହଉଛି, ପୋଲିସ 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 ଘରେ ଘରେ। ଇଏ କ'ଣ ଚୋର ଲୁଚକାଳି ଖେଳ ବିକା ଚାଲିଛି? ଏଗୁଡ଼ା ବୁଝିବା କଥା ନା। ଆଉ ଗୋଟେ ଏଡ଼େ ବଡ଼ ବିପତ୍ତି ପଡ଼ୁଛି, ତମେ ତାକୁ ଯାଇ ଛକରେ ଠିଆ ହେଇଯାଉଛ। କିଛି କାମ ନାହିଁ, ତମେ ଘରେ ବସୁନା। ତମେ ଏଡ଼େ ଛକରେ ବୁଲିଲା ବାଲା, ଆମେ ଛକରେ ବୁଲିନୁ ପୁରା 65 ବର୍ଷ ହେଲାଣି। ମୁଁ ଯେତେ ବୁଲୁଛି, କିଏ ବୁଲୁଥିବ? ଯାତ୍ରା ବାଲା ଏତେ 2ଟାରେ ଘରକୁ ଫେରେ ସାଇକେଲରେ। ପୁରା ବିପତ୍ତି ଆସିଛି। ଦୟାକରି ରାଜ୍ୟ ସରକାର, କେନ୍ଦ୍ର ସରକାର, ଧନ୍ୟବାଦ, କୋଟି କୋଟି ନମସ୍କାର ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଧନ୍ୟବାଦ, କୋଟି କୋଟି ନମସ୍କାର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ। ସେମାନେ ଆମ ପାଇଁ କେତେ ଚିନ୍ତିତ, ସେମାନେ ଆମ ପାଇଁ କେତେ ଚିନ୍ତିତ, କ'ଣ ହବ କ'ଣ ନାହିଁ କ'ଣ ନାହିଁ, ବାରମ୍ବାର କହୁଛନ୍ତି ସେମାନେ। ଓଡ଼ିଶା ଆଜି ଭାରତରେ ଏକ ଭିନ୍ନ ସ୍ୱାଦର ରାଜ୍ୟ ହେଇ ଛିଡ଼ା ହେଇଛି, ଓନ୍ଲି ଫର୍ ନବୀନ ବାବୁ। କେତେ ଲୋକ ଏନଗେଜ୍ ଆମ ପାଇଁ ଅଛନ୍ତି। ପୋଲିସ ଭାଇମାନଙ୍କୁ ଦେଖ, ସେମାନେ ବିଚାରା ଫ୍ୟାମିଲି ଛାଡ଼ି, ତାଙ୍କର ବି ସ୍ତ୍ରୀ ପିଲା ଛୁଆ ଆସୁଛନ୍ତି, ଆସି ଡ୍ୟୁଟି କରୁଛନ୍ତି। ଡାକ୍ତର ଭାଇ ହେଲେ, ହେଲ୍ଥ ଷ୍ଟାଫ୍ ସବୁ ହେଲେ, ନର୍ସ ହେଲେ, ପାରାମେଡ଼ିକାଲ ୱାର୍କର ହେଲେ, ଦିନ ରାତି ଅହରହ ତୁମର ସେବା ଯୋଗେଇ ଦିଆ ଚାଲିଛି। ତୁମକୁ ଛୋଟିଆ କଥା ଟିକେ କୁହାହେଉଛି, ବାବା, ଏହାର ହେଉଛି ପ୍ରତିଷେଧ, ଘରେ ରୁହ, ନିହାତି ଦରକାର ନଥିଲେ ଦାଣ୍ଡକୁ ଯାଅନି। କ'ଣ ଗାମୁଛାଟା ପକେଇ ଦେଇ ଟହଲ ମାରିବା କ'ଣ ଦରକାର? ଏଟା ବାହାଦୁରିଆ କଥା ନୁହଁ। ଏଗୁଡ଼ା ଶାସନ କହିଛନ୍ତି, ଆମେ ଦେଖିଲେ ବଡ଼ ଠିକ୍ କଥା କହୁଛନ୍ତି। ତମେ ପାଞ୍ଚ ଜଣଙ୍କ ପାଇଁ ଆମେ 5000 ଲୋକ ଆକ୍ରାନ୍ତ ହବୁ? ସିଏ ତ କହୁଛନ୍ତି, ଯୋଉ ଦରକାର ଅଛି ଯା, ତୁରନ୍ତ ସାରି ଘରେ ବସ। ଯେଟା କଲେ କ'ଣ ହୁଅନ୍ତା ନାହିଁ? ମାନିବେ ନାହିଁ, ବାହାଦୁରୀ ଦେଖେଇବେ, ଛକ ଉପରେ ଛିଡ଼ା ହେବେ, ପୋଲିସ ଗାଡ଼ି ସେପଟୁ ଆଇଲେ ଦୌଡ଼ିବେ। କାହିଁକି, କ'ଣ ପାଇଁ ପୋଲିସ ଗାଡ଼ି ଆସିବ କାହିଁ, ତମେ ଦୌଡ଼ିବ କାହିଁ? ତମେ ଘରେ ରହୁନା, ଶୋଉନା, ଟିଭି ଦେଖୁନା, ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଲୁଡୁ ପାଲି ଖେଳୁନା। ଏଇସବୁ କରିବା କଥା। ଏ କଥା ଗୁଡ଼ିକୁ ମାନିଲେ ଭଲ, ନ ମାନିଲେ ମରିବ। ଏଇ ହେଉଛି କଥା। ମୁଁ ବୁଝୁଛି, ଦୈନିକ ଯେଉଁମାନେ ଖଟୁଥିଲେ, କାମ କରୁଥିଲେ, 200 500 ଆଣୁଥିଲେ, ତାଙ୍କ ହ୍ୟାଣ୍ଡରେ ଚୁଲି ଜଳୁଥିଲା। ଏହା ନିରାଟ ସତ୍ୟ ଘଟଣା। ସେ ପାଇଁ ମଧ୍ୟ ସରକାର ପଦକ୍ଷେପ ନେଇଛନ୍ତି। ବହୁ ଜାଗାରେ ମାଗଣା ଖାଦ୍ୟ ଦିଆଯାଉଛି, ସାନିଟାଇଜେସନ୍ କରିବା ପାଇଁ ଏସବୁ ଦିଆହେଇଯାଉଛି। ଜିନିଷ ହେଉଛି କ'ଣ, ବିପଦ ଆସିଛି। ମୋତେ ତ 65 ବର୍ଷ, ମୁଁ ଯୋଡ଼ିଏ ଜିନିଷ ଆଜି ପର୍ଯ୍ୟନ୍ତ ଦେଖିଲି। ଗୋଟେ ମହାବାତ୍ୟା ଦେଖିଲି 1999, ଆଉ ଗୋଟେ ଏଇଟା ଦେଖୁଛି। ସେଇଥିପାଇଁ ତ ସରକାର କହୁଛନ୍ତି, ପ୍ରଥମେ ହେଉଛି ସ୍ୱାସ୍ଥ୍ୟ। ଆଗ ନିଜ ସ୍ୱାସ୍ଥ୍ୟକୁ ଭଲ ରଖ। ରଖିବା ପାଇଁ 3 ଦିନ ଉପାସ ହେଇଛି, ପାଣି ପିଇଦେବା ନାହିଁ ଯଦି କ'ଣ କରିବା, ଉପାୟ ନାହିଁ। ଆମେ ତାକୁ ବର୍ତ୍ତମାନ କ'ଣ କରିବା ବୋଲି କହିଲେ ରାସ୍ତାରେ ଯାଇ ଦହିବରା ଆଳୁଦମ ବିକିବା, ଆଉ 50 ଜଣଙ୍କୁ ରୋଗ ଦେବା, ସେଇଟା ଠିକ୍ ନୁହେଁ। ପ୍ରଥମେ ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ପରେ ହେଉଛି ଖାଦ୍ୟ। ଖାଦ୍ୟ କ'ଣ ଅଛି ଷ୍ଟୋର, ତାକୁ ପ୍ଲସ୍ କେମିତି ଆହୁରି ଆମଦାନୀ ହେବ ଖାଦ୍ୟ, ତାପରେ ଶିକ୍ଷା। ତାକୁ ଆମେ ମେଣ୍ଟେନ୍ କରି ଯିବା। ଗରିବ ଲୋକମାନେ ଅଛନ୍ତି, ଦିନ ମଜୁରିଆ ଅଛନ୍ତି, ସମସ୍ତଙ୍କୁ କଷ୍ଟ ପଡ଼ୁଛି। ଯାହା ପାଖରେ ପଇସା କୋଟି କୋଟି ଟଙ୍କା ଅଛି, ସିଏ ବି ଘରେ ଯେତେବେଳେ ବସି ଚୁପ୍ ରହୁଛି, ତାକୁ ବି ଗୋଟେ ପ୍ରକାର କଷ୍ଟ। ବ୍ୟବସାୟୀ ଯିଏ କଷ୍ଟ। ଆମର ମାସେ ଦେଢ଼ ମାସ ହେଲା ସୁଟିଂ ନାହିଁ, ସୁଟିଂ ବନ୍ଦ, ମୋତେ କ'ଣ କଷ୍ଟ ଲାଗୁନି? ମୁଁ ଦୁଇ ଦୁଇଟା କାମ କରୁଥିଲି, ସରକାରଙ୍କ କାମ, ନିଶା ପେସା ଦୁଇଟାକୁ ଚଲାଉଥିଲି। ତା ସହିତ ଘର ମୋର ଏକଦମ ନିଟ୍ ଆଣ୍ଡ କ୍ଲିନ୍। ପ୍ରତ୍ୟେକ ଦିନ ମୁଁ ଡାଏରୀ ମେଣ୍ଟେନ୍ କରେ ଏକଦମ। କାହିଁକି ଆଜି ନାହିଁ, ନିଶା ନାହିଁ କି ପେସା ନାହିଁ, ବସିବା। ତା ବୋଲି ଆମେ କ'ଣ ଯେ ରାସ୍ତାରେ ଡୋଡ ଡୋଡ ହବା? ସବୁ ଜିନିଷ ହବ, ତମେ ଧୈର୍ଯ୍ୟ ଧର। ତମ ପାଖରେ ଖାଇବା ପହଞ୍ଚିବ, ଔଷଧ ପହଞ୍ଚିବ। ସରକାର ଦୃଢ଼ ପଦକ୍ଷେପ ନେଉଛନ୍ତି।
ଏଭଳି ପଦକ୍ଷେପ ମୁଁ ଭାରତବର୍ଷରେ କୌଣସି ରାଜ୍ୟ ନେଇନଥିବା ଦେଖୁନାହିଁ, ଯେମିତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି। ବହୁ ପୂର୍ବରୁ, ବହୁ ପୂର୍ବରୁ ସିଏ ଆକୁ ଡିକ୍ଲେୟାର କରିଛନ୍ତି। ମୋଦିଜୀଙ୍କ କ'ଣ ଚିନ୍ତା ନାହିଁ? ଆମେ, ମୁଁ, ମୋ ସ୍ତ୍ରୀ, ମୋ ପୁଅ, ଝିଅ, ଝିଅଙ୍କ କଥା ଚିନ୍ତା, ସାରା ଭାରତବର୍ଷ କଥା ବୁଝୁଛନ୍ତି। ନବୀନ ଓଡ଼ିଶା ତାଙ୍କର କଥା ବୁଝୁଛନ୍ତି। ଇଏ ଏକ ବଳିଷ୍ଠ ପଦକ୍ଷେପ ଯାହା ସେ ନେଇଛନ୍ତି। ତେଣୁ ବାପାମାନେ ସମସ୍ତେ, ଆମେ ସମସ୍ତଙ୍କ କଥା ବୁଝୁଛୁ, ଜାଣୁଛୁ, ସୁଝୁଛୁ, କିନ୍ତୁ ସମସ୍ତଙ୍କୁ ବିନମ୍ର ନିବେଦନ, ବିନମ୍ର ନିବେଦନ, ବିନମ୍ର ନିବେଦନ, ସରକାର ଯାହା ଯାହା କହିଛନ୍ତି ତାକୁ ଅକ୍ଷର ଅକ୍ଷରେ ପାଳନ କରନ୍ତୁ। ଦିନ କେଇଟା ଭଲ ହେଇଗଲେ ପୁଣି ଆମେମାନେ ସବୁ ରାସ୍ତାକୁ ବାହାରିବା, କଥାବାର୍ତ୍ତା କରିବା, ଗପସପ କରିବା, ସ୍ନେହ ବାଣ୍ଟିବା, ପ୍ରେମ ବାଣ୍ଟିବା, କିଛି ଅସୁବିଧା କ'ଣ ହେଇଯାଉଛି? ମୋ ବାବା, ମୁଁ ସମସ୍ତଙ୍କୁ, ବୁଢ଼ା ବୁଢ଼ୀ, ମଉସା ମାଉସୀ, ମା, ଛୋଟ ପିଲା, ସମସ୍ତଙ୍କୁ ବିନମ୍ର ନିବେଦନ କରି ମୁଁ କାନ୍ଦି କାନ୍ଦି କହୁଛି, ସମସ୍ତେ ସମସ୍ତେ ସରକାରଙ୍କ ନିୟମକୁ ମାନନ୍ତୁ, ଘରେ ରୁହନ୍ତୁ। ଯାହା ଯାହା ଯେତେବେଳେ ସରକାର କହୁଛନ୍ତି ସବୁ ବାଞ୍ଚନ୍ତୁ। ଟିକେ ବଞ୍ଚିଯିବା ବାପା, 2-4 ବର୍ଷ ଅଧିକା ବଞ୍ଚିଯିବା। ଆଉ ଦୁଷ୍ଟାମି କଲେ ମରିବା, ଆଉ ଅନ୍ୟମାନଙ୍କୁ ବି ମାରିବା, ଏଇଟା କ'ଣ ଠିକ ହବ? ମୋ ବାବାଟା ପରା। ଓଡ଼ିଶାବାସୀଙ୍କୁ ମୁଁ ଆହୁରି ଥରେ ବିନମ୍ର ନିବେଦନ କହୁଛି, ସରକାରଙ୍କର ଯାହା ଯାହା ଉପଦେଶ ଆସୁଛି ସମସ୍ତେ ମାନ। ଠିକ ସମୟରେ ଠିକ ପଦକ୍ଷେପ ନିଆଯାଉଛି, ଆମେ ଖାଲି ଟିକେ ମାନିବା। ମାନିଲେ କ'ଣ କଷ୍ଟ? ଟିକେ କଷ୍ଟ ହେଲା, ହଉ ସମ୍ଭାଳିବା। ଯୋଉ ମା ଛୁଆଟିକୁ ଜନ୍ମ କରୁଛି, 9 ମାସର 10 ମାସର ଗର୍ଭକୁ ଧରି ଚିତ୍କାର କରୁଛି, ତାଠୁ କ'ଣ ଆହୁରି ବେଶୀ କଷ୍ଟ ମତେ କୁହନ୍ତୁ? ଖାଇବାକୁ ନାହିଁ, ଖାଇବା ଆସିବ, ଦିଆ ହବ, ଟିକେ ଡେରି ହେଇପାରେ। ଏହା ଏକ ବିଷମ ସମସ୍ୟା, ଆକୁ ସୁଧାରିବା ପାଇଁ ମୁଁ ସମସ୍ତଙ୍କୁ ବିନମ୍ର ନିବେଦନ କରୁଛି ଆପଣଙ୍କ ମିଡ଼ିଆ ମାଧ୍ୟମରେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସ୍ୱାସ୍ଥ୍ୟ, ଶିକ୍ଷା, ବିଦ୍ୟା ସବୁ ଠିକ ହବ, ସବୁ ଠିକ ହେଇଯିବ। ସମୟ ହେଉଛି ବଡ଼ ଜିନିଷ, ସମୟ ବଡ଼ ବଳବାନ, ଧୈର୍ଯ୍ୟ ବଡ଼ ବଳବାନ। ହରି ଓମ୍ ନମଃ ଶିବାୟ, ଜୟ ଭୋଲେନାଥ।
ମୋ ପରିବାରରେ ମୁଁ, ମୋ ସ୍ତ୍ରୀ, ମୋର ଗୋଟିଏ ପୁଅ, ଗୋଟିଏ ଝିଅ। ଝିଅ ବାହା ହେଇ ବର୍ତ୍ତମାନ ଅଛନ୍ତି ରାଜସ୍ଥାନ କୋଟାରେ। ଝିଅ ଯେମିତି ଏଠି ନାହାନ୍ତି, ତାଙ୍କ ଫଟୋ ଅଛି, ଯଦି କ୍ୟାମେରା ଆପଣ ଜୁମ୍ କରିଯିବେ ତାହେଲେ। ସିଏ ଝିଅ ଜୁଇଁ ପରେ ଝିଅଟି ସାନ, ପୁଅ ବଡ଼। ଇଏ ପୁଅ, ଇଏ ବୋହୂ। ଆଙ୍କର ବାହାଘର 2019 ମସିହା ଏପ୍ରିଲ ମାସ 17 ତାରିଖରେ ହେଇଥିଲା। ଆଉ ବୋଧେ ବର୍ଷେ ହେବା ପାଇଁ ଆଉ ଦିନେ 2 ଦିନ କିଛି ବାକି ଅଛି। ଏଇ ହେଉଛି ମୋର ଇଲୁ ବାନାର୍ଜୀର ଛୋଟିଆ ସଂସାର। ଉପରେ ବଡ଼ ଭାଇ ଭାଉଜ ରୁହନ୍ତି, ତାଙ୍କର ଦୁଇ ପୁଅ, ବୋହୂମାନେ, ପିଲାମାନେ ବମ୍ବେରେ ଅଛନ୍ତି। ତଳ ଗୁଡ଼ିକ ମୋର ଭଡ଼ା ଲାଗିଛି। ମୋ ସ୍ତ୍ରୀ ତାର ଘର ନିଟ୍ ଆଣ୍ଡ କ୍ଲିନ୍ ରହିବ, ଠାକୁର ପୂଜାଟି ଠିକ୍ସେ ହେବ, ନୀତି ନିୟମ ରହିବ, ତାର ପୂଜା ମାନେ ତାର ସବୁ କିଛି। ତାର ଦ୍ୱିତୀୟ ସ୍ୱାମୀ ହେଉଛନ୍ତି ଠାକୁର, ତାକୁ ପ୍ରଥମ ସ୍ୱାମୀ ସେ କହିପାରେ। ଆଉ ପରିଷ୍କାର ପରିଚ୍ଛନ୍ନତା। ମୋ ବୋଉ ବି ସେମିତି ଘରୁଆ ବୋଉଟି ଆଣିଛି, ସେଇ ଧରଣର ଠାକୁର ପୂଜା, ଘର ସଫା, ରୋଷେଇବାସ କରିବା, ଏସବୁଥିରେ ଆଳପନା ଦେବା। ଆମର ପ୍ରତ୍ୟେକ ଦିନ ଘର ଓଳା ହୁଏ, କିନ୍ତୁ ପ୍ରତ୍ୟେକ ବୁଧବାର ଦିନ ଘର ଓଳା ସହିତ ପୋଛା ବି ହେବ ପାଣିରେ। ଆଜି ବୁଧବାର, ସେ କାମ ହେବ ରାତିରେ। ଶାଶୁ ବୋହୂ ମିଶିଯିବେ, ଶାଶୁ ପଳେଇବ ଚାରିତଲାକୁ, ବୋହୂ ପଳେଇବ ଏକତଲାକୁ। ମୋତେ ଦାୟିତ୍ୱ ଦିଅନ୍ତି ଗ୍ୟାରେଜ ଘର ଆଉ ଗେଟ୍ ପାଖ। ପ୍ରତ୍ୟେକ ଦିନ ମୋ ଘରର ସାମ୍ନାଟା ମୁଁ ନିଜେ ଓଳାଏ, ଖଡ଼ିକା ଝାଡ଼ୁ, ବ୍ଲିଚିଂ ପାଉଡ଼ର କିଛି ପକେଇବି। ଏସବୁ ଜିନିଷ ମୁଁ ଆଗରୁ କରି ଆସିଛି, କରିବି। ଏଇ ସଂସାର ଭିତରେ ସବୁ ଚାଲିଛି। ସ୍ତ୍ରୀଙ୍କର କଡ଼ା ଇନଷ୍ଟ୍ରକ୍ସନ୍, ଘରକୁ କେହି ବାହାରକୁ ଯାଅ। ପୁଅକୁ ମୁଁ କହୁଛି, ବାପା ଦରକାର ନାହିଁ, ମୁଁ ତ ଅଛି, ଘର ପାଖରେ ସବୁ ମିଳୁଛି।
ମୁଁ ସିନିୟର ସିଟିଜେନ, ମୋତେ ଛାଡ଼ିଦେବେ।
ମୁଁ ସିନିୟର ସିଟିଜେନ୍, ମୁଁ ଯିବି। ମୋ ଟୁକୁରା ମୁକୁରା ତମର ଖାଲି କ'ଣ ଦରକାର ଲେଖା ରଖିଦିଅ, ମୁଁ ନେଇ ଆସି ତମ ଘରେ ଯୋଗେଇବି। ଜୋକ୍ସ ହେଉଛି, ମଜା ମଜା କଥା ହେଉଛି, ରାତିରେ ଟିଭି ଦେଖା ହେଉଛି। ରାତିରେ ଶୋଉ ଶୋଉ ପ୍ରାୟ 2ଟା 2:30 ଆମର ହେଉଛି। 2ଟା 2:30 ପ୍ରତ୍ୟେକ ଦିନ ଆମେ ରାତିରେ ଟିଭି ଦେଖିବୁ, ହସଖୁସ କରିବୁ, ଖାଇବା ପିଇବା କରିବୁ, ମଜା ମଜା କଥା କହିବୁ ଘର ଭିତରେ, ରୁମ୍ ଭିତରେ। ଏ 2:30 ହେଇଗଲା, 3ଟା ବାଜିଲେ ଚାଲ ଶୋଇବା ଚାଲ। ତାପରେ ଶୋଇବାକୁ ଯାଉ। ମା ମଙ୍ଗଳାଙ୍କ ଆଶୀର୍ବାଦରୁ ଆମ ଗ୍ରାମ୍ୟ ଦେବୀ ମୋତେ, ମୋ ପରିବାରକୁ ବହୁତ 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 ଶାନ୍ତିରେ ରଖିଛନ୍ତି। ଏଇ ହେଉଛି ମୋ କଥା। ଏବେ ସ୍ତ୍ରୀ, ବୋଉମା, ମୋ ପୁଅ, ସେମାନଙ୍କୁ ଆପଣ ପଚାରି ପାରନ୍ତି, ସେମାନେ ତାଙ୍କର କଥା କହିବେ। ମୁଁ ମୋର ପୁରା ଇତିହାସ ଆପଣଙ୍କୁ ଦେଇଦେବି। ତମେ କ'ଣ କ'ଣ ତମ କର୍ତ୍ତବ୍ୟ?
ଜୟ ଜଗନ୍ନାଥ।
ଆମମାନଙ୍କ ଭଳି ହାଉସ୍ ୱାଇଫ୍, ମୁଁ ହେଉଛି ଗୋଟେ ଜଣେ ପିଓର ହାଉସ୍ ୱାଇଫ୍ ଯାହାକୁ କୁହନ୍ତି। ମୁଁ ଏମିତିରେ ବି ବେଶୀ ବାହାରକୁ ଯାଉନଥିଲି। ମୋତେ ଲକଡାଉନ୍ ହେଲା ଦିନଠୁ ମୋତେ କିଛି ଫରକ ବି ପଡ଼ୁନି। ଘର ଭିତରେ ମୋର ଘର ହେଉଛି ମୋର ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ଏଇ ଘର ହିଁ ମୋ ପାଇଁ ସଂସାର, ଭଗବାନ, ସବୁ କିଛି। ତେଣୁ ମୋତେ କିଛି ବାଧୁନି। ମୁଁ ବରଂ ଏମାନଙ୍କୁ ଆହୁରି ଡିସିପ୍ଲିନ୍ କରିଦେଲିଣି, କାହିଁକିନା ଏମାନେ ବାପ ପୁଅ ଦିହେଁ ଯାକ ବାହାରେ ବୁଲୁଥିଲେ, ମାନେ ରାତି 1 ନହେଲେ ଭିତରକୁ ବସୁନଥିଲେ। ତେଣୁ ସେମାନେ ଦୁଇ ଜଣ ବି ପୁରା ଡିସିପ୍ଲିନ୍ ହେଇଗଲେଣି। ଲକଡାଉନରେ ଆମେ ପୁରା ସମ୍ପୂର୍ଣ୍ଣ ଭାବେ ସରକାରଙ୍କ କଥା ମାନିକି ଚାଲୁଛୁ। ଆଉ ନିହାତି ଦରକାର ନହେଲେ ବାହାରକୁ ଯାଉନୁ କି ବେଶୀ ଦୂରକୁ ଯାଉନାହାନ୍ତି ଏମାନେ। ଏଇ ଆଖପାଖରେ ତ ସବୁ ମିଳୁଛି, ଦୂରକୁ କାହିଁ ଯିବେ? ଆଉ ଟୁ ହ୍ୱିଲର ବି ଯେଉଁଦିନଠୁ ଲକଡାଉନ୍ ଆରମ୍ଭ ହେଲାଣି, ସରକାର କଲେଣି, ଆମର ଆଉ ଦୁଇ ଚକା ଗାଡ଼ି ଗଡ଼ି ନାହିଁ, ଘରେ ଅଛି। ତେଣୁ ଏମାନେ ୱାକ୍ ଡିଷ୍ଟାନ୍ସ ସେଇଠି ସବୁ ଯାଉଛନ୍ତି, ଜିନିଷ ନେଇ ଆସୁଛନ୍ତି, ଆଉ ସୁରୁଖୁରୁରେ ଆମେ ଚାଲୁଛୁ। ଆମର କିଛି ଅସୁବିଧା ହେଉନି ଘର ଭିତରେ। ସେ ଦୃଷ୍ଟିରୁ କହିବି, ଯଦି ଦିନବେଳା ମନେକର ଇନକେସ୍ ତାଙ୍କର ସୁଟିଂ ପଡ଼େ, ସେ ବାଧ୍ୟ ହେଇ ସେଠି ଲଞ୍ଚଟି କରନ୍ତି। କିନ୍ତୁ ରାତିରେ ସେ ରାତି 3ରେ ରିଟର୍ଣ୍ଣ କରନ୍ତୁ, 4ରେ ରିଟର୍ଣ୍ଣ କରନ୍ତୁ, ଭୋର ହେଇଯାଉ, ସେ ଘରେ ଆସି ଡିନର କରିବେ ହିଁ କରିବେ। ଆଉ ସବୁ ଗରମ ଗରମ ତାଙ୍କୁ ଦରକାର। ସେଇଟା ମୁଁ 32 ବର୍ଷ ଧରି କରୁଛି ଆଉ କରିଆସି, ମୋତେ ସେଥିରେ ଖୁସି ଲାଗେ। ତେଣୁ ସିଏ ତାଙ୍କର ବାହାରେ ଖାଇବାକୁ ଖାଲି ବାଧ୍ୟ ବାଧକତାରେ ଖାଆନ୍ତି, ନହେଲେ ସେ ଘରେ ରିଟର୍ଣ୍ଣ କଲେ ଖାଇବାକୁ ଭଲ। ରୋଷେଇ କାର୍ଯ୍ୟରେ ରୋଷେଇ ତାଙ୍କ ଦ୍ୱାରା ହୁଏନି। ସେ ଅନ୍ୟାନ୍ୟ ସବୁ ସାହାଯ୍ୟ କରିଦେବେ, ଆକ୍ୱାଗାର୍ଡ ପାଣି ଭରିଦେବେ, ଏ କରିବେ, ଫ୍ରିଜରେ ପାଣି ପୁରେଇଦେବେ। ରୋଷେଇ ତାଙ୍କ ଦ୍ୱାରା ହୁଏନି। ସେ ରୋଷେଇ, ଝାଡ଼ୁ ଫାଡ଼ୁ ସେସବୁ ତାଙ୍କ ଦ୍ୱାରା ହବନି, ହେଇନି କି ହବନି କି ମୁଁ କୁହେନି।
ବିଜନେସମ୍ୟାନ୍ ହିସାବରେ ଅବିକା ତ ବିଜନେସ୍ ବନ୍ଦ ଅଛି ସବୁଆଡ଼େ, ସବୁ ଟାଇପ୍ର ଇକୋନୋମିକ୍ ମାନେ ଲକଡାଉନ୍ ବି ହେଇଗଲାଣି ଇଣ୍ଡିଆର। ଏତିକି ଯେ ଆପଣମାନେ ଷ୍ଟ୍ରେସ୍ ନିଅନ୍ତୁନି। ଅବିକା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯାହା ଯାହା କହୁଛନ୍ତି, Government of India AYUSH Committee instruction ଗୋଟେ ବନେଇଛନ୍ତି, ଫଲୋ କରନ୍ତୁ। ଆଗ ହେଲ୍ଥ ରହିଲେ ତାପରେ ବହୁତ ବିଜନେସ୍ ହେବ। କିନ୍ତୁ ଥରେ ଯଦି ବିଜନେସ୍ ମାନେ ହେଲ୍ଥ ପଳେଇଲା, business is recoverable but health is not recoverable. ତେଣୁ ଅବିକା ହେଲ୍ଥ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ହେଲ୍ଥକୁ ଜଗନ୍ତୁ ଆଉ ୟୋଗା କରନ୍ତୁ, ପ୍ରାଣାୟାମ କରନ୍ତୁ, ଘରେ ବହୁତ ଆକ୍ଟିଭିଟିଜ୍ ଅଛନ୍ତି, ସେଗୁଡ଼ା କରନ୍ତୁ। ଆଉ ଥରେ ହେଲ୍ଥ ରିକଭର ହେଇଯାଉ, ତାପରେ ପୁଣି ବିଜନେସ୍ ଆସ୍ତେ ଆସ୍ତେ ହେଇଯିବ। ସେଥିରେ କିଛି ପ୍ରୋବ୍ଲେମ୍ ହେବ ବୋଲି ମୋତେ ଲାଗୁନି।
ସମସ୍ତଙ୍କୁ ମୁଁ ବିନମ୍ର ନିବେଦନ କରିବି, ସରକାର ଯେତେବେଳେ ଯାହା ଘୋଷଣା କରୁଛନ୍ତି ତାକୁ ଦୟାକରି ମାନନ୍ତୁ। ସାନିଟାଇଜେସନ୍ ବ୍ୟବହାର କରନ୍ତୁ। ଏଠି ମାସ୍କ ପିନ୍ଧି ବାହାରକୁ ଯାଆନ୍ତୁ। ମାସ୍କ ନାହିଁ ତ ରୁମାଲ ଅଛି, ରୁମାଲ ନାହିଁ ତ ଗାମୁଛା ଅଛି, ନହେଲେ ଧୋତି, କଟନର ଧୋତି, ତାକୁ 4-6 ଭାଗ କରି ଆପଣ ଦିଅନ୍ତୁ। ଘରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଭଗବାନ ସମସ୍ତଙ୍କର ମଙ୍ଗଳ କରିବେ। ବାହାରକୁ ଟୋଟାଲ ବେମତଲବରେ ବାହାରକୁ ଯିବାର କୌଣସି ପ୍ରଶ୍ନ ଉଠୁନାହିଁ। ଏଗୁଡ଼ିକ ମାନନ୍ତୁ, ଦେଖିବେ ବହୁତ ଆନନ୍ଦ ମିଳିବ। ଯେଉଁ ଆନନ୍ଦଟା ଏବେ କହିହେବନି, ମିଳିଲା ପରେ ଆପଣ ଜାଣିବେ, ଯାଇ ହଉ ମୁଁ ଘରେ ରହିଲି, କିଛି ଦିନ ରହିଲା ପରେ ମୋତେ ଆନନ୍ଦ ମିଳିଲା। ବାସ୍, ଆମେ କେଉଁ ମଣିଷ ନ ଚାହେଁ, କେଉଁ ମଣିଷ ନ ଚାହେଁ ଗୋଟେ ଦିନ ଅଧିକା ବଞ୍ଚିବା ପାଇଁ, 5 ଦିନ ଅଧିକା ବଞ୍ଚିବା ପାଇଁ? ଆମେ ଜାଣି ଶୁଣି ଏଭଳି ଗଣ୍ଡଗୋଳ ସୃଷ୍ଟି କରିବା କାହିଁ? ମୃତ୍ୟୁ ମୁଖକୁ ଦୌଡ଼ିଯିବା କାହିଁକି? ଜନ୍ମ ନେଇଛେ, ମୃତ୍ୟୁ ନେବା, ଭଲରେ ନେବା। ଗୋଟା ନୀତି ନିୟମ ଆସିଛି, ତାକୁ ଦୟାକରି ସମସ୍ତେ ପାଳନ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଇଥିଲେ, ଆମ ଜନତାମାନଙ୍କୁ ବହୁତ ବହୁତ ସଚେତନ ବାର୍ତ୍ତା ମଧ୍ୟ ଦେଇଥିଲେ। ଯେଭଳି ଆମର ହଉ ଭାରତ ସରକାର, ରାଜ୍ୟ ସରକାରଙ୍କ ଯାହା ବି ଉପଦେଶ ଦେଉଛନ୍ତି ଲକଡାଉନ ପାଇଁ, ଆମେ ସମସ୍ତେ ତାଙ୍କୁ ପାଳନ କରିବା ଏବଂ ଯେଉଁ ଆଉ ଆମର ଆୟୁଷ୍ମାନ ମିନିଷ୍ଟର ଯାହା ବି ଦେଉଛି ସବୁ ପଦକ୍ଷେପକୁ ଆମେ ମାନିବା ଏବଂ ଲକଡାଉନରେ ବିନା ମତଲବରେ ଘରୁ ବାହାରିବା ନାହିଁ। ତେଣୁ ଆଉଥରେ ସାର୍ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଆପଣଙ୍କର ବିଶେଷ ଏବଂ ବଳିଷ୍ଠ ଉପଦେଶ ପାଇଁ। ଧନ୍ୟବାଦ।